ୟୁକ୍ରେନର ପୂର୍ବତନ ଶକ୍ତି ମନ୍ତ୍ରୀ ଜର୍ମାନ ଗାଲୁଶଚେଙ୍କୋଙ୍କୁ ଗିରଫ କରାଯାଇଛି। ଦେଶ ଛାଡ଼ି ପଳାଇବାକୁ ଚେଷ୍ଟା କରୁଥିବା ସମୟରେ ତାଙ୍କୁ ଅଟକ ରଖାଯାଇଛି। ୟୁକ୍ରେନର ଜାତୀୟ ଦୁର୍ନୀତି ନିବାରଣ ବ୍ୟୁରୋ କହିଛି, ସୀମା ପାର କରିବା ସମୟରେ ପୂର୍ବତନ ମନ୍ତ୍ରୀଙ୍କୁ ଧରାଯାଇଥିଲା। କର୍ତ୍ତୃପକ୍ଷ ସେମାନଙ୍କ ବିବୃତ୍ତିରେ ଗାଲୁଶଚେଙ୍କୋଙ୍କ ନାମ ନେଇନଥିଲେ, କିନ୍ତୁ ୟୁକ୍ରେନୀୟ ଗଣମାଧ୍ୟମ ଗିରଫ ବ୍ୟକ୍ତିଙ୍କୁ ପୂର୍ବତନ ମନ୍ତ୍ରୀ ଭାବରେ ଚିହ୍ନଟ କରିଛି। ଦୁର୍ନୀତି ନିବାରଣ ବ୍ୟୁରୋ କହିଛି, ଏକ ପ୍ରାରମ୍ଭିକ ତଦନ୍ତ ଚାଲିଛି। ଆଇନ ଓ କୋର୍ଟର କଟକଣା ଅନୁଯାୟୀ ଏହା କରାଯାଉଛି। ଖୁବ୍ ଶୀଘ୍ର ସୂଚନା ପ୍ରଦାନ କରାଯିବ। ତେବେ ଗାଲୁଶଚେଙ୍କୋ କିଛି ବର୍ଷ ଧରି ଦେଶର ଶକ୍ତି ମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ, କିନ୍ତୁ ଦୁର୍ନୀତି ଅଭିଯୋଗ ଅଣାଯିବା ପରେ ଗତ ନଭେମ୍ବରରେ ଇସ୍ତଫା ଦେଇଥିଲେ। 2025 ମସିହାରେ ଇସ୍ତଫା ଦେଇଥିବା ଅନେକ ମନ୍ତ୍ରୀଙ୍କ ମଧ୍ୟରେ ଗାଲୁଶଚେଙ୍କୋ ଜଣେ ଥିଲେ। ଦୁର୍ନୀତି ନିବାରଣ ବ୍ୟୁରୋ ଦେଶର ଶକ୍ତି କ୍ଷେତ୍ରରେ ଏକ ବଡ଼ ମନି ଲଣ୍ଡରିଂ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିଥିଲା। ରାଷ୍ଟ୍ରପତି ଭୋଲୋଡିମିରଙ୍କ ଜଣେ ସହଯୋଗୀଙ୍କ ଦ୍ୱାରା ଏହା କରାଯାଇଥିଲା। ତେବେ ତଦନ୍ତକାରୀମାନେ କହିଛନ୍ତି ଯେ ବରିଷ୍ଠ ଅଧିକାରୀ ଓ ମଧ୍ୟସ୍ଥିମାନେ ରାଷ୍ଟ୍ରାୟତ୍ତ ପରମାଣୁ ଅପରେଟର ସହିତ ଜଡ଼ିତ ଚୁକ୍ତି ସମେତ ଶକ୍ତି କ୍ଷେତ୍ରର ଚୁକ୍ତିରୁ ବ୍ୟକ୍ତିଗତ ଭାବରେ ଲାଭବାନ ହୋଇଥିଲେ। ସ୍ୱତନ୍ତ୍ର ଦୁର୍ନୀତି ନିବାରଣ ପବ୍ଲିକେସନର କାର୍ଯ୍ୟାଳୟ ଅନୁଯାୟୀ 100 ନିୟୁତ ଡଲାରର ଦୁର୍ନୀତି ହୋଇଥିଲା। ଠିକା ସଂସ୍ଥାକୁ ଦେୟ ଦେବା ଆଳରେ ବହୁ ହେରଫେର ହୋଇଥିଲା। ଏହି ଷଡ଼ଯନ୍ତ୍ର ବ୍ୟବସାୟୀ ତୈମୁର ମିଣ୍ଡିଚ୍ ରଚିଥିଲେ। ତେବେ ତଦନ୍ତକାରୀମାନେ ଆହୁରି କହିଛନ୍ତି ଯେ ଗାଲୁଶଚେଙ୍କୋ ଶକ୍ତି କ୍ଷେତ୍ରରେ ବେଆଇନ ଆର୍ଥିକ ପ୍ରବାହ ପରିଚାଳନା କରିବାରେ ମିଣ୍ଡିଚକୁ ସାହାଯ୍ୟ କରିଥିଲେ। ଠିକାଦାରମାନଙ୍କୁ 10ରୁ 15% ଲାଞ୍ଚ ଦେବାକୁ ବାଧ୍ୟ କରାଯାଇଥିଲା। କର୍ତ୍ତୃପକ୍ଷମାନେ ସନ୍ଦିଗ୍ଧ ବ୍ୟକ୍ତିମାନଙ୍କ ଉପରେ କଳା ଆୟକୁ ଧଳା କରିବା ଓ ବିଦେଶକୁ ପାଣ୍ଠି ସ୍ଥାନାନ୍ତର କରିବାର ମଧ୍ୟ ଅଭିଯୋଗ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।